ఎక్కడికి ఎందుకు వచ్చారు అమ్మా?
లేదు.
లేదు.
ଆଉ ଟିକେ ଲେଟ୍ ହେଇଗଲା। ଏ ମା।
ହଁ।
ତେଲୁଗୁ మాట అమ్మా, తెలుసున్నమ్మా?
కొంచెం కొంచెం వస్తది।
కొంచెం కొంచెం వస్తుంది ବୋଲେ ମୁଁ କିଛି ବୁଝିପାରିଲିନି।
କହୁଛି ଅର୍ଜୁନକୁ ଥୋଡ଼ି ଥୋଡ଼ି ମାରି।
ମାରିଦେଲା, ମାରିଦେଲା, ସତେ ମାରିଦେଲା ରେ ବାପା, ଖାଇଦେଲା ପରାଣ୍ଡା, ନାକୁଡ଼କୁ ମାରିଦେଲା, ରକ୍ତ ବାହାରି ପଡ଼ିଲା। ଏ ହେ ହରେ ମୂର୍ଖ ପିଲା, ଇନି ମାରିବା କଥା କିରେ?
କତ କାଟେ ରେ ପୁଅ, କତ କାଟେ ଇନି ମାରି।
ଏ ମା, ଥୋଡ଼ିକି ଥୋଡ଼ିକି ନାହିଁ ବୋଲେ ଥୋଡ଼ା ଥୋଡ଼ା ବୋଲେ ଟିକେ ଟିକେ ଆସୁଛି।
ହଁ।
ତେଲୁଗୁ କଥାଟା ଟିକେ ପଚାରିଲ, ଓଡ଼ିଆରେ କଥା ହେଇଗଲେ ଟିକେ ବିଜାରିଆ ଲାଗିଲାନି ଲୋ ମା।
ବିସ୍ତାପିଆ ଲାଗିଲା।
ତେଣୁକରି ତେଲୁଗୁରେ ଟିକେ ପଚାରିଦେଲି। ఎక్కడికి ఎందుకు వచ్చారు అమ్మా? తెలుగు మాట అమ్మా తెలుసున్నా?
కొంచెం కొంచెం వస్తది।
కొంచెం కొంచెం ବୋଲେ ଟିକେ ଟିକେ ଆସୁଛି।
ହଁ।
ତମେ ଏଇଠିକି କାହିଁକି ଆସିଛ ଗୋ ମା ଦେବୀ ସତ୍ୟଭାମା?
ପ୍ରତିହାର।
ଚନ୍ଦ୍ରଶାଳାପୁରରେ ରହିବା କଥା।
ହଁ।
ଏଡ ବଡ ଘରର ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ।
ହଁ।
ବଡ ଘର ବଡ ଗୁମର କଥା।
ଗୁମର ଘର ଶୋଇଲେ ଜନତାର ଦଉଛି।
ତତେ କିସ କହୁଛି, ତୁ କହୁଛୁ କିସ?
ହଁ ମାମୁଁ।
ଆରେ ବଡ ଘର ବଡ ଗୁମର କଥା।
ଛାତିବାଲିର ତିନିତାଲା ଘର।
ଏଇଟା କଣ ବୁଝିଲୁ?
କଣ?
ବଡ ଘର ପିଲାମାନେ ବୁଲିରେ କିଏ କହିବେନି।
ହଁ।
ହଁ ହିଁ, ଆଙ୍କେ ବଡ ଘର ପିଲାମାନେ ନା।
ଘର ହଜାର।
ଦେଖୁନ, ଅଧରାତ୍ର ସମୟରେ ଆସୁଛନ୍ତି, ବୁଲୁଛନ୍ତି ବୋଲେ ଚନ୍ଦ୍ରଶାଳାପୁରକୁ, ବଡ ଘର ବଡ ଗୁମର କଥା। ଆଉ କିଏ ଆସିଥିଲେ ବୋଲେ ତୋର ହଇ ଅଧରାତିରେ କୁଆଡେ ଯାଉଛୁ?
ହଁ।
ତୋର ବୋପା ଭାଇ ତତେ କିଛି କହୁନାହାନ୍ତି?
ମୋର ରଜାର ଏତାର ପିଲା ଯାକ ଆଉ।
ତେଣୁକରି ବଡ ଘର ବଡ ଗୁମର କଥା, ବଡ ଘର ପିଲା।
ହଁ।
ଅଧରାତିରେ ଆସିକରି ବୁଲୁଛ, ବୁଝିଲୁ? କାହିଁକି ଆସିଛ ଟିକେ କହିପାରିବୁ?
ପ୍ରତିହାର।
ହଁ।
ଦର୍ଶନ ଚୁନାନୁ ସ୍ଥାନ ଦର୍ଶନ ଚୁନାନୁ ଏଲପିତାନୁ।
ଏଇଆ ତେଲୁଗୁ ଆଉନି ବୋଲି କହୁଛି, କିଅଣ ଚୁଡୁ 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 କରୁଛି?
ହଇରେ ମାମୁଁ।
ଓ।
ପିଲାଟା କହୁଛି ମାଣ୍ଡିଆ ଘରି।
ତତେ ବୁଝ। ଏ ମା।
ହଁ।
ଦର୍ଶନ ଚୁଡୁନାନୁ ଉସ୍ତାନୁ ଦର୍ଶନ ଚୁଡୁନାନୁ
ଏଲପିତାନୁ।
ଏଲକୁତାନୁ।
ବୋଲେ ଅର୍ଜୁନକୁ ତମେ ଦର୍ଶନ କରିବା ସକାଶେ ଆସିଛ।
ହଁ ଦୂତ।
ଦର୍ଶନ।
ଦର୍ଶନ ମିଳିଗଲେ ତମେ ଯିବ ହରି।
ପଳେଇବୁ।
ଏ କଥା କହୁଛ ତ?
ହଁ।
ହଉ, ହେଲେ ଦର୍ଶନ କରିବାକୁ ଯୋଉ ଆସିଛ ମା ସତ୍ୟଭାମା, ତମେ ଏକଲା ଆସିଛ ନା କାହା ସାଥିରେ ଆସିଛ?
ମୋ ସଙ୍ଗେ ମୋ ନଣନ୍ଦ ଧରି ଆସୁଅଛି।
ହଁ, ନଣନ୍ଦ ନା ଦେଢ ଶାଶୁ ଲୋ?
ନଣନ୍ଦରେ।
କେତେଲେ ଝିଅ ନନ୍ଦ ନନ୍ଦନ କାଢୁଛୁ।
ଇଏ ହଉଛନ୍ତି ତମ ନଣନ୍ଦ?
ନଣନ୍ଦ।
ତମେ ତାଙ୍କର
ଭାଉଜ।
ଆଉଜ ଇଆରେ ଟିକେ ଆଉଜ।
ବ ବ ତୁ ବ।
ହଁ, ମୁଁ
ହେଲେ ମା ଦେବୀ ସତ୍ୟଭାମା,
ଦୂତବର।
ନଣନ୍ଦ ଭାଉଜ ଅଧରାତ୍ର ସମୟରେ କାହିଁକି ଆସିଛ କହିପାରିବ ମା?
ହଁ। ସେଇଟା ମୋ ନଣନ୍ଦ କହିବେ।
ତମେ କହିପାରିବନି?
ନା।
ଏ ସହି ମୋରାଣ ତୋତେ କହି ଯା ତୁ କିଏ ରେ?
ଆଚ୍ଛା।
ସହି ମୋରାଣ ତୋତେ କହି ଯା ତୁ କିଏ ରେ? ଦେଖ ମା, କାଲି ଡାକୁଥିଲେ ସକ୍ରାଜିତ ଜମା।
ହଁ।
ଏ ମା, କାଲି ଡାକୁଥିଲେ ଦେବୀ ସତ୍ୟଭାମା।
ଆଚ୍ଛା।
ଆଜି ନୂଆ କଣ୍ଠ ଲାଗୁଛି ମତେ, କହି ଯା ତୁ କିଏ ରେ? ସହି ମୋରାଣ ତୋତେ କହି ଯା ତୁ କିଏ?
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ପାଣି କୋଇଲିରେ ଫେରିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। କହି ଯା ତୁ କିଏ ରେ, କହି ପୁରାଣ ତୋତେ କହି ଯା ତୁ କିଏ ରେ।
ଦେଖ ମା।
ହଁ।
ଦେଖ, କାଲି ଡାକୁଥିଲେ ସକ୍ରାଜିତ ଯେ ମା।
ଆଚ୍ଛା।
ଏ ମା, କାଲି ଡାକୁଥିଲେ ଦେବୀ ସତ୍ୟଭାମା।
ହଁ।
ଆଜି ନୂଆ କଣ୍ଠ ଲାଗୁଛି ମତେ, କହି ଯା ତୁ କିଏ ରେ? ସହି ମୋରାଣ ତୋତେ କହି ଯା ତୁ କିଏ?
ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ, ଉଡ଼ି ଉଡ଼ି ଯାରେ ପାରା ମୋ।
ଚିଠି ନେଇ, ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ। କହିବା ତୁ କିଏ ରେ? କହି ମୋରା ତୋତେ, କହିବା ତୁ କିଏ ରେ?
ଏ ଝିଅ, ତୁମେ କିଏ ସେ ଆସିଛ ମା? କାଲି ତ ସତ୍ୟଭାମା ଆସିଥିଲେ।
ଆଚ୍ଛା।
ଆଜି ତମେ ଆସିଛ, ତମ ନାଁଟା କଣ କହିଲ?
ମୋ ନାଁ ସୁଭଦ୍ରା।
ଓହୋ, 200 200।
ଏ ତୁ ବ, ତୁ ବ ରେ।
କଣ୍ଠ କରା।
ମୁଁ ଭାଇ।
ବ ହେଲେ।
ଉଠୁଛି ରେ।
କଣଟା?
ଗୋଡ ହାତ।
ପିଟିକିରି ପକେଇ ଦେ ରେ, ବାନ୍ଧିକିରି ପକେଇ ଦେ। ବ।
ଆରେ ମତେ କାଢି ଦଉଛୁ ରେ।
ଥଟି କହିଲେ ଦିଥର କହୁଛି ବ।
କେଡେ ସୁନ୍ଦର ଡାକିଲି, କାଢି ଦଉଛୁ ରେ।
ବ।
ହଉ କାଢ, ଆଉ ତୋ ଇଚ୍ଛା ଆଉ।
ଏ ମା, ତମ ନାଁଟା କଣ?